ବିଜେଡିକୁ ପ୍ରବଳ ଘାରିଲାଣି ଆଦିବାସୀ ଭୋଟ ବ୍ୟାଙ୍କ ଚିନ୍ତା। ବିରୋଧ ପରେ ସରକାର ସ୍ଥଗିତ କଲେ ଆଦିବାସୀଙ୍କ ଜମି କିଣା କ୍ୟାବିନେଟ ନିଷ୍ପତ୍ତି। ହେଲେ ବିରୋଧୀଙ୍କ ଗୋଟିଏ ଦାବି, ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କର ସରକାର। ବିଜେପି କହିଲା, ଆଦିବାସୀଙ୍କ ଅଭିଶାପରେ ଜଳିଯିବ ବିଜେଡି ସରକାର। ଶିଳ୍ପ ଓ ଖଣି ପାଇଁ ଆଦିବାସୀଙ୍କ ଜମି ହଡପ କରାଯାଉଥିବା ଅଭିଯୋଗ। ମନ୍ତ୍ରୀ କହିଲେ, ବିଜେପି ସାଂସଦମାନେ ସଂସଦରେ ଉଠାଉନାହାନ୍ତି ଆଦିବାସୀ ପ୍ରସଙ୍ଗ। କ୍ୟାବିନେଟ ଆଦିବାସୀଙ୍କ ଜମି ବିକ୍ରି ନେଇ ନିଷ୍ପତ୍ତିରେ ମୋହର ମାରିବା ପରେ ହରଡ଼ଘଣାରେ ପଡ଼ିଗଲେ ସରକାର। ବିଜେପି ଓ କଂଗ୍ରେସ ଆଦିବାସୀ ଭୋଟ ପୋଛିନେବା ଭୟରେ ପୁଣି ଏହାକୁ 3 ଦିନ ମଧ୍ୟରେ କରିଦେଲେ ସ୍ଥଗିତ। ଆଗକୁ ଯାଇ ପୁଣି ପଛକୁ ଫେରିବାରୁ ବିରୋଧୀଙ୍କୁ ମିଳିଗଲା ମୌକା। ବିରୋଧୀ କହିଲେ, ବିଜେଡି ସରକାର ଆଣ୍ଟି ଆଦିବାସୀ, ବିଲ୍କୁ ସ୍ଥଗିତ କରନି, ଯଦି କରିବ ତ ପୂର୍ଣ୍ଣ ପ୍ରତ୍ୟାହାର କର। ଆଜି ବିଧାନସଭାରେ ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗକୁ ବିଜେପି ଜୋରରେ ଉଠାଇଛି। ଏନେଇ ବିଜେପି ଏକ ମୋସନ ଆଣିଥିଲା। ପ୍ରସଙ୍ଗ ଥିଲା, ସରକାର ଯଦି କ୍ୟାବିନେଟ ନିଷ୍ପତ୍ତି ନ କରନ୍ତି ପ୍ରତ୍ୟାହାର, ଜମି ହରାଇ ଅନୁସୂଚିତ ଜନଜାତି ହୋଇଯିବେ ଛାରଖାର। ଗୃହର ସମସ୍ତ କାର୍ଯ୍ୟକୁ ବନ୍ଦ କରି ଏହି ପ୍ରସଙ୍ଗକୁ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ପାଇଁ ବିଜେପି ପ୍ରସ୍ତାବ ଦେଇଥିଲା। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଆଦିବାସୀଙ୍କ ଜମି ଅଣଆଦିବାସୀ କିଣିବା ପାଇଁ କ୍ୟାବିନେଟ ନେଇଥିବା ନିଷ୍ପତ୍ତିକୁ ବିଜେପିର ବିରୋଧ ଜାରି ରହିଛି। ସରକାର ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛି ଦଳ। କିଛିଦିନ ପାଇଁ ସ୍ଥଗିତ କରି ସରକାର ପୁଣି ଲାଗୁ କରିବେ ବୋଲି ଆଶଙ୍କା କରିଛି ବିଜେପି। ଏଥିରେ ରାଜ୍ୟ ସରକାରଙ୍କର ବଡ଼ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ଅଛି। ବିଜେଡି ସରକାର ଆଦିବାସୀ ବିରୋଧୀ ବୋଲି ଅଭିଯୋଗ କରିଛି ବିଜେପି। ଆଦିବାସୀଙ୍କ ଅଭିଶାପରେ ବିଜେଡି ସରକାର ଜଳି ପୋଡ଼ି ଛାରଖାର ହୋଇଯିବେ। ଆର୍ଟିକିଲ 244(1) ଅନୁସାରେ ଆଦିବାସୀଙ୍କ ଜମି ଅଣ ଆଦିବାସୀମାନଙ୍କୁ ବିକ୍ରି କରାଯାଇ ପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ଏହାକୁ ଉଲ୍ଲଂଘନ କରି ଆଦିବାସୀ ବିରୋଧୀ ହୋଇଯାଇଛନ୍ତି। ଆଦିବାସୀଙ୍କ ଜମି ସୁରକ୍ଷିତ ନାହିଁ। ଶିଳ୍ପ ଏବଂ ଖଣି ଉତ୍ତୋଳନ ନାଁରେ ଆଦିବାସୀଙ୍କ ଜମିକୁ ହଡପ କରି ନିଆଯାଉଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ବିଚାର ନ କଲେ ଆଗାମୀ ଦିନରେ ଆଦିବାସୀମାନେ ଭୂମିହୀନ ଓ କାଙ୍ଗାଳ ହୋଇଯିବେ। ସେମାନଙ୍କ ଜୀବନ ଜୀବିକା ଠପ୍ ହୋଇଯିବ ବୋଲି ବିଜେପି କହିଛି।
ସରକାର ଯଦି କ୍ୟାବିନେଟ୍ ନିଷ୍ପତ୍ତି ନ କରନ୍ତି ପ୍ରତ୍ୟାହାର, ଜମି ହରାଇ ଅନୁସୂଚିତ ଜନଜାତି ହୋଇଯିବେ ଛାରଖାର। ଆଦିବାସୀମାନଙ୍କର ଜମି ଆଜି ସୁରକ୍ଷିତ ନୁହଁ। ଅନେକ ସମୟରେ ଆପଣଙ୍କର ଶିଳ୍ପ ନାଁରେ, ଖଣି ଉତ୍ତୋଳନ ନାଁରେ ଆପଣଙ୍କର ଚାଷ ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଛି ଏବଂ ତାହାର ଯେଉଁ ପ୍ରତିବନ୍ଧକ ଆଜି ରୋକ ଲାଗିଛି, ସେ ପ୍ରତିବନ୍ଧକକୁ ହଟେଇ ଦେବା ପାଇଁ ଗତ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଦଳ ହିସାବରେ ଦାବି ରଖିଥିଲା। ଏହା ଯଦି ନ କରାଯିବ ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ଭୂମିହୀନ ହେଇଯିବେ, କାଙ୍ଗାଳ ହେଇଯିବେ, ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଆଉ ଏହାକୁ ଆଧାର କରିକରି ପ୍ରତ୍ୟାହାର ଯଦି ନ କରାଯିବ ତାହେଲେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଏହାର ବିରୋଧ କରାଯିବ।
ସେପଟେ ଆଦିବାସୀ ଜମି ହସ୍ତାନ୍ତର ନେଇ ସରକାରଙ୍କ କ୍ୟାବିନେଟ ନିଷ୍ପତ୍ତି ଯେମିତି ମ୍ୟାଚ୍ୟୁର୍ଡ ହେବା କଥା ସେମିତି ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଦିବାସୀଙ୍କ ଜମି ସମ୍ପର୍କିତ କ୍ୟାବିନେଟ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଆଦିବାସୀଙ୍କ ବିକାଶରେ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗରେ ଅଛନ୍ତି। ସେମାନଙ୍କ ସାମାଜିକ ଓ ସାଂସ୍କୃତିକ ବିକାଶ ଲାଗି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। 23 ଜିଲ୍ଲାରେ ଏସ୍ଡିସି ଗଠନ ହୋଇଛି। ସେମାନଙ୍କ ଶିକ୍ଷା ଲାଗି ହଷ୍ଟେଲର ବ୍ୟବସ୍ଥା ହୋଇଛି। ବିଜେପିର ସାଂସଦମାନେ ସଂସଦରେ ଆଦିବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠାଉନାହାନ୍ତି। ଏପଟେ 60 ବର୍ଷ ଶାସନ ଭିତରେ କଂଗ୍ରେସ ସେହିପରି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେମାନେ ଅଧିକାଂଶ ଆଦିବାସୀ ମହିଳା। କିନ୍ତୁ କେନ୍ଦ୍ର ସରକାର କେନ୍ଦୁପତ୍ରରୁ ଜିଏସ୍ଟି 18% ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଛାଡ଼ କରିବା ଲାଗି ଦାବି କରିଛନ୍ତି। ବିଜେପି ଓ କଂଗ୍ରେସ ଶସ୍ତା ରାଜନୀତି କରୁଛନ୍ତି, ଗୋଳିଆ କରି ବିଧାନସଭା ବନ୍ଦ କରୁଛନ୍ତି ବୋଲି ବିଜେଡି କହିଛି।
The matter has not matured at the level of the government and has not become the property of the house. ତେଣୁ ଏ ସଂକ୍ରାନ୍ତରେ ମାନେ ସରକାରଙ୍କର ଗୋଟେ ଯୋଉ ଇଏଟା ନିଷ୍ପତ୍ତି ହେବା କଥା କ୍ୟାବିନେଟର, ସେଭଳି ଗୋଟେ ମେଚୁର୍ଡ ହେଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ବଡ଼ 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 ଦୁଃଖର କଥା, ଯେଉଁମାନେ ଆଜି ଏକଥା କହୁଛନ୍ତି, ବିଜେପିର 8ଟି ଟ୍ରାଇବାଲ ଜିଲ୍ଲାରୁ ସାଂସଦମାନେ ନିର୍ବାଚିତ ହେଇକରି ଆଜି 9 ବର୍ଷ ହେଲାଣି, ସେମାନେ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ବିଶେଷ ଭାବରେ କିଛି କହୁନାହାନ୍ତି। ଏବଂ 60 ବର୍ଷ କଂଗ୍ରେସ ଶାସନ କରିବା ଭିତରେ ସେମିତି କିଛି ଆଖିଦୃଶିଆ ଓଡ଼ିଶାର ଆଦିବାସୀ ଅନୁସୂଚିତ ଜନଜାତି ଯେଉଁମାନେ କହୁଛୁ ତାଙ୍କ ପାଇଁ ମଧ୍ୟ ସେମିତି କିଛି ବ୍ୟବସ୍ଥା କରି, ଯେଉଁମାନେ ଆଜି ବିଭିନ୍ନ କଥା କହୁଛନ୍ତି, ଯିଏ କୁଆଡ଼େ ବିଜେଡି ଆଦିବାସୀ ବିରୋଧୀ ହେଇଗଲା, ଅନ୍ୟାନ୍ୟ କଥା ହେଇଗଲା, ବିଭିନ୍ନ କଥା କହୁଛନ୍ତି। ଟିଏସ୍ସି, ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଏ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ବିଜେପି ଏବଂ କଂଗ୍ରେସ ଦଳ ସଦସ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ସେଥିରେ ଥିଲେ। ଆଜି ଏମାନେ ଗୋଟେ ଶସ୍ତା ରାଜନୀତି କରିବାକୁ ବସୁଛନ୍ତି ଏବଂ ୟାଙ୍କ ପ୍ରାକ୍ଟିସ ଯେ ହାଉସକୁ ଏମିତି ଗୋଟେ କିଛି କଥା କରିକିରି ଗୋଟେ ଗଳିଆ କରିକି ହାଉସକୁ ବନ୍ଦ କରିବା।
ତେବେ ଏଠି ପ୍ରଶ୍ନ, ସରକାର ବୁଝି ବିଚାରି ଆଦିବାସୀଙ୍କ ଜମି ବିକ୍ରି ହୋଇପାରିବ ବୋଲି ନିଷ୍ପତ୍ତି ନେଇଥିଲେ ତ? ଏହାପରେ ପୁଣି ଏହାକୁ ସ୍ଥଗିତ କାହିଁକି କଲେ? କେଉଁଠି ନା କେଉଁଠି ଆଦିବାସୀଙ୍କ ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ସରକାରଙ୍କୁ ଅଡୁଆରେ ପକାଇଛି ନିଶ୍ଚୟ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।